ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ହେବ କିଛି ଏମିତି, ବାପୁ ଭାଇ କହିଲେ କି ଜଗା ଦର୍ଶନ କରିବା ପାଇଁ ଯିବା। ଆମେ କାଳ ବିଳମ୍ବ ନକରି ଅନିଲ ଭାଇଙ୍କ ଘରୁ ବୁଲେଟ୍ ଧରି ଚାଲିଗଲୁ ପୁରୀ। ସମୟ ପାଖାପାଖି ହେଇଯାଇଥିଲା 5ଟା। ଆଉ ରାତିକୁ ଖାତିର ନକରି ଆମେ ଚାଲିଲୁ ଆମ ଜଗତସିଂହପୁର ବାଟ ଦେଇକି ପୁରୀ। ତ ପାଖାପାଖି ରାତି 9ଟା ସମୟରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀରେ, ମାନେ ଜଗାଙ୍କ ପାଖରେ। ତ ଦର୍ଶନ ସାରି ଆସି ଆମେ ମନ୍ଦିର ବାହାରେ କିଛିଟା ଫଟୋ ଭିଡ଼ିଓ ସୁଟିଂ କରିସାରିଲା ପରେ ଆମେ ପଳେଇ ଆସିଲୁ ପୁରୀ ଫେମସ୍ ମଟର ଘୁଗୁନି ଖାଇବାକୁ। କିନ୍ତୁ ମଟର ପାଣି କୋଉଠି ନଥିବାରୁ ମଟର ଘୁଗୁନି ଖାଇବାକୁ ପଡ଼ିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ରୁମ୍, କଟେଜ୍ ଭଡ଼ା ନେଇକି ରୁମ୍କୁ ପଳେଇ ଆସିଲୁ। ଆଉ ରାତିରେ ସାର୍ଟ ଫାର୍ଟ ଖୋଲି ପୁରା ଆରାମସେ ଶୋଇଲୁ। ସକାଳୁ ଉଠି ରଥ ଖଳା ଦେଇ ଆମେ ଚାଲିଲୁ ଟିକେ ଟିଫିନ୍ କରିବା ପାଇଁ। ତ ତାପରେ ଆମେ ଆସି ପହଞ୍ଚିଗଲୁ ପୁରୀ ଫେମସ୍ ରବି ଭାଇ ଟିଫିନ୍ ଷ୍ଟଲ୍ରେ, ଯେଉଁଠିକି ଆମେ ଅର୍ଡ଼ର କଲୁ ଇଡ଼ଲି, ପକୁଡ଼ି ଏବଂ ତାଙ୍କ ମସଲା ଘୁଗୁନି। ତାପରେ ମୁଁ ଇଡ଼ଲି ପରେ ଟ୍ରାଏ କରିଥିଲି ମୁଁ ଉପମା, ଆଉ ଭାଇ ଟ୍ରାଏ କଲେ ସିମେଇ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣମାନେ ଭାଇରାଲ୍ ଟିଫିନ୍ ଷ୍ଟଲ୍ରେ ଖାଇଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ମଜା ନେବା ପାଇଁ ପଳେଇ ଆସିଥିଲୁ ସମୁଦ୍ର କୂଳକୁ। ତାପରେ ଆମେ ସମୁଦ୍ର କୂଳରେ କିଛି ସମୟ ମଜାମସ୍ତି କରିସାରିଲା ପରେ ଚାଲିଗଲୁ ସମୁଦ୍ର ଭିତରକୁ ଟିକେ ଡେଇଁବା ପାଇଁ। ଆଉ ଦେଖନ୍ତୁ, ଭାଇ ପୁରା ଭିତରେ, ମୁଁ ପୁରା ବାହାରେ ଆସି ଭିଡ଼ିଓ ପୁରା ଝିଲଝିଲ କରିଦେଲି। ତ ୟା ପରେ ଆମେ ସେଠୁ ଗାଧେଇ ସାରି ଟିକେ ଫ୍ରେଶ୍ ହେଇ ଡାଇରେକ୍ଟ ପଳେଇ ଆସିଲୁ ରୁମ୍କୁ। ରୁମ୍ରୁ ଆମେ ପୁରା ଘର ଅଭିମୁଖେ ବାହାରି ହେଲୁ କି ନା ଆମର ରହିବାର ପ୍ଲାନିଂ ନଥିଲା। ତଥାପି ଆମେ ଗୋଟେ ରାତି ରହି ତାପରଦିନ ସକାଳ 9ଟା 10ଟା ଖଣ୍ଡ ବେଳକୁ ପୁରା ବାହାରିଗଲୁ ଘରକୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।